ଏଡ଼େ ସୁନ୍ଦର ହାତ ଦିଟା ଟେକିକି ରଖିଛନ୍ତି ପ୍ରଭୁ। ହାତ ଅଛି ହେଲେ ପାପୁଲି କୁଆଡ଼େ ଗଲା? ପାପୁଲି ନାହିଁ ପ୍ରଭୁ, ଏ ହାତରେ ଦଉଛ ନଉଛ କେମିତି, ଖାଉଛ କେମିତି, ସବୁ ତ କରୁଛ ପ୍ରଭୁ, ପାପୁଲି କୁଆଡ଼େ ଗଲା? ଆହା, ମଣିମା ମୋର କେଡ଼େ ସୁନ୍ଦର। ପ୍ରଭୁ କହୁଛନ୍ତି, ନା ରେ, ସେଦିନ ଯେତେବେଳେ ତ୍ରେତୟା ଯୁଗରେ ଯାଇ ପହଞ୍ଚିଲି କିଷ୍କିନ୍ଧାରେ, ସୁଗ୍ରୀବ ସାଙ୍ଗରେ ମିତ୍ର ବସିଲି, ଲୁଚି ଲୁଚି ଯେତେବେଳେ ବାଳିକୁ ଧନୁତୀର ମାରିଦେଲି, ବାଳି ମରିବାକୁ ପଡ଼ିଛି, ବାଳିକୁ ମୋ କୋଳରେ ଶୁଆଇଲି। ବାଳି କ'ଣ ଆଜି ମାଗୁଛୁ ମାଗେ, ମୁଁ ତୋତେ ସବୁ ଦେବି ରେ। ବାଳି ସେଇଠି ଦୁଇ ହାତ ଯୋଡ଼ି କହିଲା, ଠାକୁରେ କ'ଣ ମାଗିବି? ଆପଣଙ୍କ କୋଳରେ ମରିବି, ତାଠୁ ବଡ଼ ଭାଗ୍ୟ ମୋ ପାଇଁ ଆଉ କ'ଣ ଅଛି? ନା ନାଇଁ ରେ ନାଇଁ ବାଳି, ମୁଁ କେବେ କାହାର ଧାରୁଆ ନୁହଁ। କ'ଣ ଆଜି ମାଗୁଛୁ ମାଗେ, ତତେ ସବୁ ଦେବି। ସେଇଠି ବାଳି ଭଗବାନଙ୍କୁ କହିଲା, ପ୍ରଭୁ ମୁଁ ଆପଣଙ୍କର କିଛି ଦୋଷ କରିନଥିଲି। ସୁଗ୍ରୀବର ମୋର ଯୁଦ୍ଧ ଲାଗିଥିଲା। ଆପଣ ଆପଣଙ୍କ ସ୍ତ୍ରୀକୁ ଉଦ୍ଧାର କରିବେ ବୋଲି ଆପଣଙ୍କ ସ୍ୱାର୍ଥ ପାଇଁ ଆଜି ମୋତେ ଧନୁତୀର ମାରିଦେଲେ। ମୁଁ କିଛି ଦୋଷ କରିନଥିଲି ମଣିମା। ନା କ'ଣ ମାଗୁଛୁ ମାଗେ? ନା ପ୍ରଭୁ, ମୁଁ ମଲାବେଳେ ଯୋଡ଼ିଏ କଥା ଆପଣଙ୍କୁ ମାଗିଯିବି। ନା କ'ଣ ମାଗୁଛୁ ମାଗେ? ନା ପ୍ରଭୁ, ପ୍ରଥମ ବର ମାଗୁଛି, ଯେଉଁ ହାତରେ ଆପଣ ମୋତେ, ଯେଉଁ ପାପୁଲିରେ ଆପଣ ମୋତେ ଧନୁତୀର ମାରିଛନ୍ତି, ମୁଁ ଚାହୁଁଛି ପ୍ରଭୁ ସେ ପାପୁଲି ଆପଣଙ୍କର ନ ରହୁ। ସେଇଠି ପ୍ରଭୁ ରାମଚନ୍ଦ୍ର କଥା ଦେଲେ, ବାଳି ମୁଁ ଏଇ ଜନ୍ମରେ ତୋ ଋଣ ଶୁଝି ପାରିବିନି ରେ। କାଲି ଯେତେବେଳେ କଳିଯୁଗରେ ଜଗତର ନାଥ ଜଗନ୍ନାଥ ହୋଇ ଅବତାର ନେବି, ଯେଉଁ ପାପୁଲିରେ ତତେ ଭିଡ଼ି କରି ଧନୁତୀର ମାରି ଦେଇଛି, ମୋର ହାତ ଥିବ ହେଲେ ପାପୁଲି ନଥିବ, ଆଉ ପାପୁଲି ଥିବ ନା ମୁଁ ତତେ ଲୁଚି ଲୁଚି ଧନୁତୀର ମାରିବି। ପୁଣି ବାଳି ଦ୍ୱିତୀୟ ବର ମାଗୁଛି ପ୍ରଭୁଙ୍କୁ। କହିଲା, ପ୍ରଭୁ ମୁଁ ହେଉଛି ଏ କିଷ୍କିନ୍ଧା ରାଜ୍ୟର ରାଜା। ମୋର ପାଣି ପବନରେ ଯେତେ ବୃକ୍ଷଲତା ଜୀବଜନ୍ତୁ ଅଛନ୍ତି ସମସ୍ତେ ବଡ଼ ହୋଇଛନ୍ତି। ଆପଣ ମୋତେ ଧନୁତୀର ମାରିଲେ ମୋ ମନ ଦୁଃଖ ନାହିଁ, କିନ୍ତୁ ଯେଉଁ ଗଛ ପଛପଟେ ଛିଡ଼ା ହୋଇ ଲୁଚିକିରି ଯେଉଁ ମୋତେ ଧନୁତୀର ମାରିଦେଲେ, ସେ ବୃକ୍ଷଟା ବଡ଼ ବେଇମାନ। ତା ରାଜ୍ୟର ରାଜାଙ୍କୁ ମାରିବା ପାଇଁ ଆପଣଙ୍କୁ ଲୁଚେଇ ରଖିଥିଲା। ମୁଁ ଆଜି ମଲାବେଳେ ସେ ବୃକ୍ଷକୁ ଅଭିଶାପ ଦେଉଛି। ସେ ବୃକ୍ଷଟା ଭାରି ମିଠା, ଭାରି ଫୁଲେଇ, ତାର ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ତାର ସମଗ୍ର ଶରୀର ପିତା ହେଇଯାଉ। ଯିଏ ତାକୁ ପାଟିରେ ଲଗାଇବ ସମସ୍ତେ ତାକୁ ଥୁ ଥୁ କରନ୍ତୁ। ପ୍ରଭୁ ରାମଚନ୍ଦ୍ର ତଥାସ୍ତୁ କରିଦେଲେ। ଯିବାକୁ ବାହାରିଛନ୍ତି, ବୃକ୍ଷଟି ଗୋଡ଼ ତଳେ ପଡ଼ିଗଲା। କହିଲା, ଠାକୁରେ ଭଲ ଆପଣ, ଆଉ ଆପଣ ଯିବେ ଆପଣଙ୍କ ସ୍ତ୍ରୀକୁ ଆଣିବେ, ମୋତେ ଅଭିଶାପ ଦେଲା, ମୋ କଥା ଟିକେ ବୁଝିକିରି ଯାଆନ୍ତୁ। ସେଇଠୁ ପ୍ରଭୁ ରାମଚନ୍ଦ୍ର ସେ ବୃକ୍ଷକୁ କୁଣ୍ଢେଇ ପକାଇଲେ। କହିଲେ, ମନ ଦୁଃଖ କରେ ନା ରେ ବୃକ୍ଷ, ମନ ଦୁଃଖ କରେ ନା। ତତେ ଯେମିତି ବିନା କାରଣରେ ଆଜି ବାଳି ଅଭିଶାପ ଦେଇଛି, ତୋର ସମଗ୍ର ଶରୀର ପିତା ହେଇଯାଇଛି, ତୋ ଭାର ମୁଁ ନେବି ରେ। କାଲି ଯେତେବେଳେ କଳି ଯୁଗରେ ଜଗନ୍ନାଥ ହୋଇ ଅବତାର ନେବି, ସମଗ୍ର ଜଗତ ତତେ ଲିମ୍ବ ଲିମ୍ବ ବୋଲି ଜାଣିବ। ତୋରି ଦେହରେ ମୋ ଶରୀର ତିଆରି ହେବ। ସମସ୍ତେ କହିବେ ତତେ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ହୃଦୟରୁ ଏ ମହାପ୍ରଭୁଙ୍କ ସତ୍ୟ ଘଟଣାଟି ଭଲ ଲାଗୁଥାଏ, ତେବେ ସାଙ୍ଗେ ସାଙ୍ଗେ ଆମ ଏ ଜଗନ୍ନାଥ ମହାପ୍ରଭୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ କରିଦିଅନ୍ତୁ। ଆଉ ଯଦି ହୃଦୟରୁ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ନମସ୍କାର। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ।